ସବୁ ପୁଅମାନେ ଝିଅମାନଙ୍କ ସହ କଥା ହେବା ପାଇଁ ପସନ୍ଦ କରନ୍ତି। ହେଲେ ଯେବେ ସେମାନେ ସାଧାରଣତଃ ଝିଅମାନଙ୍କୁ ହାଏ ଲେଖିକି ପଠାନ୍ତି, ତ ଝିଅମାନେ ସେହି ମେସେଜକୁ ଦେଖିକରି ମଧ୍ୟ କୌଣସି ରିପ୍ଲାଏ ଦିଅନ୍ତିନି। ତ ଆଜି ଆମେ ଆପଣଙ୍କୁ ବତାଇବାକୁ ଯାଉଛୁ ଯେ କ'ଣ ମେସେଜ କରିବା ଦ୍ୱାରା ଝିଅମାନେ ରିପ୍ଲାଏ ନ କରି ରହିପାରିବେନି। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା। Good morning. କେଉଁ ବି ଝିଅ ଯେବେ ସକାଳୁ ସକାଳୁ ଆପଣ ଏହି ମେସେଜ ପଠାଇବେ, ତ ସିଏ ଆପଣଙ୍କୁ ଏହାର ରିପ୍ଲାଏ ନିଶ୍ଚିନ୍ତ ଦେବ। ସେଥିପାଇଁ ଆପଣ ଗୁଡ୍ ମର୍ଣ୍ଣିଂ ସହିତ 2-3 ଲାଇନ୍ର ଗୋଟେ ସାଇରି ବି ପଠାଇ ଦିଅନ୍ତୁ, ଯେଉଁଥିରେ କିଛି ହସିଲା ବାଲା ଇମୋଜି ଥିବ। ତାପରେ ଗୁଡ୍ ନାଇଟ୍। କେଉଁ ବି ଝିଅକୁ ରାତିରେ କେବେ ଗୁଡ୍ ନାଇଟ୍ ବାଲା ଖାଲି ମେସେଜ ପଠାନ୍ତୁନି। ଆପଣ ତାଙ୍କୁ ଜହ୍ନର ଫଟୋ ସହିତ ଗୋଟିଏ ଦୁଇଟା କବିତା ବି ପଠାନ୍ତୁ, ଯେଉଁଥିରେ ଝିଅମାନଙ୍କର ପ୍ରଶଂସା ସାମିଲ ଥିବ। ତାପରେ ତ ସିଏ ରାତି ସାରା ଆପଣଙ୍କ ସହ କଥା ନିଶ୍ଚିତ ଭାବରେ ହେବ। ଅନ୍ୟ ସମୟରେ ମଧ୍ୟ ଆପଣ ତାଙ୍କୁ କିଛି ଭଲ ସାଇରି କି ମଜାଳିଆ ଫଟୋ ପଠାନ୍ତୁ, ଯାହାକି ଦେଖି ସେମାନେ ଖୁସି ହୋଇଯିବେ ଆଉ ଆପଣଙ୍କୁ ଏହାର ରିପ୍ଲାଏ ନିଶ୍ଚିତ ଭାବରେ ଦେବେ। ଏହା ଛଡ଼ା କିଛି ରୋମାଣ୍ଟିକ୍ ଫଟୋ ମଧ୍ୟ ପଠାନ୍ତୁ, ରିପ୍ଲାଏ ତ ନିଶ୍ଚିତ ଆସିବ ନା। ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ।